ମହଙ୍ଗା ପଡ଼ିଲା ଡ୍ୟୁଟି ସମୟରେ ଟିକଟକର ନିଶା। କ୍ୟାପିଟାଲ ହସ୍ପିଟାଲର କାଉନସେଲର ସରିତା ପାତ୍ର ଓ ଡାଟା ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ହେଲା ବଦଳି। ବାଲି ମାଫିଆଙ୍କ ଆତଙ୍କରାଜ। ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଜେସିବି ଚଢ଼ାଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ପ୍ରତିବାଦରେ ରାସ୍ତା ଅବରୋଧ। ଆସନ୍ତାକାଲି ପୁଣେରେ ଖେଳାଯିବ ଭାରତ ଶ୍ରୀଲଙ୍କା ଟି-20 ସିରିଜର ଶେଷ ମ୍ୟାଚ୍। ଶେଷ ମ୍ୟାଚ୍ ଜିତି ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହାତରେ ଧରାପଡ଼ିଲେ ଆଇଏସ୍ଆଇଏସ୍ର ତିନି ଆତଙ୍କବାଦୀ। ଲୁଟେରାଙ୍କ ଟେର ପାଉନି ପୋଲିସ। ଦାମୀ ଗାଡ଼ିରେ ଆସି ବନ୍ଧୁକ ଦେଖାଇ ଚୋରି କଲେ 60ରୁ ଉର୍ଦ୍ଧ୍ୱ ଛେଳି। ମୟୂରଭଞ୍ଜ ଜିଲ୍ଲା ବାଲି ଖାଦାନରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣି ପରିବାର ଲୋକଙ୍କ ରାସ୍ତାରୋକ। ନିରାକାରପୁର ଭୂଷଣପୁର ମଝି ରେଳ ଧାରଣାରେ ଅଘଟଣ। ଟ୍ରେନରେ ଲାଗିଲା ନିଆଁ। ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାରେ ଦମ୍ପତିଙ୍କଠାରୁ ଲୁଟ୍। ଚଳନ୍ତା ବାଇକ୍ରୁ ଟଙ୍କା ଛଡ଼ାଇବା ବେଳେ ଖସି ପଡ଼ି ମହିଳା ଗୁରୁତର।